ଦେଖୁଛନ୍ତି ଏ ଜାଗାରେ କେତେ ମାଙ୍କଡ଼। ଭୋଗ ନେଇକି ଗଲାବେଳେ କି କୌଣସି ଖାଦ୍ୟ ଫାଦ୍ୟ ନେଇକି ଗଲାବେଳେ ପୁରା ସତର୍କ ଯିବାକୁ ପଡ଼ିବ, କାହିଁକିନା ମାଙ୍କଡ଼ ଏଠି ସବୁ ଝାମ୍ପି ନେଇଯାଉଛନ୍ତି। ବର୍ତ୍ତମାନ ପାହାଚରେ ଚପଲ ଏଠି ଥୋଇକି ଯିବାକୁ ପଡ଼ିବ। ପୁରା ପାହାଚ, ଅଳ୍ପ ପାହାଚ, ନାରାୟଣୀ ପାଖକୁ ଯିବାକୁ ଅଳ୍ପ ପାହାଚ, କିଛି କଷ୍ଟ ବି ନାହିଁ। ଦୋକାନ ବଜାର ବି ଦୁଇ ସାଇଡ଼ରେ ରହୁଛି। ମାଙ୍କଡ଼ ଏଠି କାରବାର ହେଉଛନ୍ତି। ଦୁଇ ସାଇଡ଼ରେ ବାଡ଼ା ଅଛି। ଅଳ୍ପ ପାହାଚ ଚଢ଼ିକି ଯିବାକୁ ପଡ଼ିବ। ନାରାୟଣୀ ମନ୍ଦିରଟା ଅବଶ୍ୟ ଟିକେ ଛୋଟ, କିନ୍ତୁ ଏବେ ସରକାରଙ୍କ ବହୁତ କାମ ହେଇଯାଇଥିବାରୁ ଏ ଉନ୍ନତି, ବଢ଼ିଆ ସାଇଜ, ବଢ଼ିଆ ଟାଇଲ୍ ଫାଇଲ୍ ସବୁ ସାଇଜ୍ ପଡ଼ିଛି। ଚାଲିବାକୁ କଷ୍ଟ ନାହିଁ ବହୁତ ଏ ଜାଗାଟା। ଏଠି ଗୋଟେ ବାହାତି ପୁଷ୍କରିଣୀ ଅଛି। ଏ ପୁଷ୍କରିଣୀରେ, ଏଇ ଯେଉଁ ପୁଷ୍କରିଣୀ ଦେଖୁଛନ୍ତି ବାଁ ସାଇଡ଼, ଏ ପୁଷ୍କରିଣୀ ସାଇଡ଼ରେ ଏ ପାହାଚଟା ଯାଇଛି ଉପରକୁ ଯିବା ପାଇଁ। ଏ ପାହାଚର ବାଟ ପୁରା ଇଏ। ଏଠି ଗୋଟେ ଝରଣା ଅଛି। ଏଠି ଆପଣ ଗୋଡ଼ ଧୋଇକି ଯାଇପାରିବେ କି ସିଆଡ଼ୁ ଗୋଡ଼ ଧୋଇକି ଆପଣ ଆସିପାରନ୍ତି। ଏ ପାହାଚ ଚଲିଲା ବେଳେ ପୁରା ଆରାମରେ ଚାଲିବେ, ପୁରା କିଛି ଅସୁବିଧା ନାହିଁ, ପାହାଚ କଷ୍ଟ ହେବନି ଏ ପାହାଚରେ ଗଲାବେଳେ। ଏଠି ଚପଲ ସବୁ ସାଇଡ଼ରେ, ପାହାଚ ସାଇଡ଼ରେ ସବୁ ଚପଲ ଥୋଇକି ସବୁ ଯାଉଛନ୍ତି ଭକ୍ତମାନେ। ଏଇଟା ହେଉଛି ନାରାୟଣୀ ମନ୍ଦିରର ପାହାଚ। ଆମେ ଦେଖୁଛୁ, ଏଠି 5 ଟଙ୍କା ଦେଇକି ଟିକେଟ୍ କରିବାକୁ ପଡ଼ିବ। ଏଠି ଗୋଟେ 5 ଟଙ୍କା, ପ୍ରତି ମଣିଷ ପିଛା 5 ଟଙ୍କା। 5 ଟଙ୍କା ଦେଲେ ଆପଣ ନାରାୟଣ ମନ୍ଦିର ପାଖକୁ ଯାଇପାରିବେ। ସେ ପାଖରେ ଗୋଟେ ଏଣ୍ଟ୍ରି ଅଛି। ପ୍ରଶାସନ ତରଫରୁ ତାଙ୍କର ଯେ 5 ଟଙ୍କିଆ ଟିକେଟ୍ କରାହେଉଛି। 5 ଟଙ୍କା ଟିକେଟ୍ ଦେଇ ଆପଣମାନେ ଯାଇପାରିବେ। ଆମେ ତିନି ଜଣ ଥିଲୁ, 15 ଟଙ୍କା ଦେଇକି ଟିକେଟ୍ କାଟିଲୁ। ଟିକେଟ୍ କାଟିକି ଏଠି ଟିକେଟ୍ ଦେଖିଲେ ସେମାନେ ଭିତରକୁ ଛାଡ଼ିବେ। ଏଠି ଜଣେ ରହୁଛନ୍ତି ମଉସା। ଦେଖୁଛନ୍ତି, ଏଇଟା ହେଉଛି ନାରାୟଣ ମନ୍ଦିର ଭିତରକୁ ରାସ୍ତା। ଆଉ ଏଠି ମାର୍ବଲ ପଡ଼ିଯାଇଛି, ବହୁତ ଯିବା ପାଇଁ ସୁବିଧା ଅଛି। ପୁରା କିଛି କଷ୍ଟ ହେବାର ନାହିଁ। ପାହାଚ ଯେତେ ବି ଅଛି, ଅଳ୍ପ ପାହାଚ ଅଛି, କିଛି କଷ୍ଟ ହେବାର ନାହିଁ। ଏ ସାଇଡ଼ରେ ଗଛ ବୁଛ ଲାଗିଛି। ଆଉ ଏଇଟା ଯେଉଁ ଆମେ ପୁଷ୍କରିଣୀ କଥା କହୁଥିଲୁ, ଏ ହେଉଛି ପୁଷ୍କରିଣୀ। ଏଠୁ ଦେଖୁଛନ୍ତି, ଏଇ ଯେଉଁ ପୁଷ୍କରିଣୀ, ଏଇଠି ବି ମନ୍ଦିର ପାଇଁ ରୋଷେଇ ବାସ ପାଇଁ ଯାଏ। ଏଠି କଇଁଛ ପୂଜା କରୁଛନ୍ତି। ଦେଖୁଛନ୍ତି ଏଇ ଯେଉଁ କଚ୍ଛପ, ଏଇ କଚ୍ଛପକୁ ପୂଜା କରୁଛନ୍ତି ଲୋକମାନେ। ଏ ପୁଷ୍କରିଣୀରେ କଚ୍ଛପ ପୁରା ରହିଛନ୍ତି।
ଏଠି ଆଇଁଷ ଭୋଗ, ଆଇଁଷ ଭୋଗ।
କଚ୍ଛପ ସରିଲା ପରେ ଏଇଠି ହେଉଛି ଆଗକୁ ନାରାୟଣୀ ମନ୍ଦିରଟି। ମନ୍ଦିର ଅବଶ୍ୟ ଖୁବ୍ କମ୍ ଛୋଟ ମନ୍ଦିରଟି, କିନ୍ତୁ ଯେହେତୁ ନାରାୟଣୀ ମନ୍ଦିର, ଏଠି ଦେଖିବା ପାଇଁ ଭକ୍ତଙ୍କ ସମାଗମ।
ଅଲଗା।
ଇଏ ବି ବାର ରବିବାର ଥିଲା, ବହୁତ ପିକନିକ୍ ବାଲା ବି ଆସିଥିଲେ। ବହୁତ କାହିଁ ଦୂର ଦୂରାନ୍ତରୁ ଲୋକ ଆସିଥିଲେ ଏ ମନ୍ଦିର ଦର୍ଶନ କରିବା। ଆମେ ମନ୍ଦିର ଭିତରକୁ ମୋବାଇଲ ଯେହେତୁ ମନା, ଆମେ ଦୂରରୁ ଥାଇକି ଆପଣଙ୍କୁ ମନ୍ଦିର ଦେଖେଇବୁ। ଆଉ ଏ ହେଉଛି ମନ୍ଦିର ଯିବା ବାଟ। ଏଇଠି ପୁଷ୍କରିଣୀଟା, ଏଇଠି ସବୁ ଯିଏ ଯାହା ଆଣିଥିବେ ଥୋଇକି ଯିବେ।
ଧୁଆଧୁଇ କରିବା ପାଇଁ।
ମନ୍ଦିର ଭିତରକୁ ଗୋଟେ ବାଟ। ଏଇଟା ହେଉଛି ମନ୍ଦିରର ଦ୍ୱାର। ଏ ବାଁ ପଟେ ନାରାୟଣୀଙ୍କର ଗୋଟା, ଯେଉଁମାନେ ନାରାୟଣ ବ୍ରତ କରିବେ, ପୂଜା ଚାଲିଥାଏ। ଇଏ ହେଉଛି ଫେରିଲା ବାଟ। କେତେ ପିକନିକ୍ ଚାଲିଛି। ମାନେ ରବିବାର ହେଇଥିବାରୁ ବହୁତ ପିକନିକ୍ ଗାଡ଼ି ଜାମ୍ ହେଇଥିଲା। ବହୁତ ଏଠି ଶ୍ରଦ୍ଧାଳୁମାନେ ଆସିଥିଲେ। ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟ ଆମେ ଦେଖୁଛୁ। ଏଇଟା ମନ୍ଦିର ଦୃଶ୍ୟ। ଏଠି ଆଳତି ପଦାରେ ଯାହା ଦୀପ ଜାଳିବେ, ପଦାରେ ଜାଳିବେ। ପଦାରେ ଜାଳିକି ଆପଣ ଏଇ ଦେଖୁଛନ୍ତି ମନ୍ଦିରଟା କେତେ ଛୋଟଟି, ଖୁବ୍ ପାଖରେ ଆଗ ସାମ୍ନା ଆଜବେଷ୍ଟ ପଡ଼ିଛି। ଉପର ମନ୍ଦିରଟି ମା ନାରାୟଣୀ ମନ୍ଦିର। ଏଟା ସାମ୍ନା ତାଙ୍କର ଗ୍ରିଲ୍ ଗେଟ୍, ଏ ଆଜବେଷ୍ଟ ଘରଟି। ସେଇଟା ହେଉଛି ମନ୍ଦିର। ବହୁତ ପୁରୁଣା, ମାନେ ବହୁତ ପୁରୁଣା ମନ୍ଦିର, ଯେହେତୁ ପୋତି ପାତି ଗଲାଣି ଅଳ୍ପ, ଏବେ ଛୋଟ ମନ୍ଦିରଟି। ଇଏ ହେଉଛି ନାରାୟଣୀ ମନ୍ଦିର ବାହାରିବା ଦୃଶ୍ୟ। ଏଇଟା ବହୁତ ଦୋକାନ ବଜାର ପଡ଼ିଛି, ବହୁତ ଜନଗହଳି ବି ହେଇଛି। ରବିବାର ଯେହେତୁ ହେଇଥିଲା, ଜନଗହଳି ହେଇଥିଲା ବହୁତ। ଦେଖୁଛନ୍ତି ହଉ ଦୋକାନ ବଜାର ଏବେ ପଡ଼ିଛି ବହୁତ। ଦେଖୁଛନ୍ତି କେତେ ରବିବାର ହେଇଥିବାରୁ କେତେ ଗାଡ଼ି ମଟର ଏଠି ପୁରା ହେଇଛି। ଦେଖୁଛନ୍ତି କେତେ ଫ୍ୟାମିଲି ଏଠି ଫିଷ୍ଟ କରୁଛନ୍ତି, ପୁରା ମଜା ମଜଲିସ କରୁଛନ୍ତି। ଚେୟାର ଫେୟାର ପକେଇ ତାଙ୍କର ଫ୍ୟାମିଲି ଏଠି ଭୋଜି ଚାଲିଛି। ଦେଖୁଛନ୍ତି କେମିତି ଫ୍ୟାମିଲି ମଜା ନାଚ ଗୀତରେ ଚାଲିଛି ଆୟୋଜନ। ଏଠି ପୁରା ବକ୍ସ ବଜେଇ ପୁରା ଫ୍ୟାମିଲି ନାଚ କରୁଛନ୍ତି। ଇଏ ଆଉ ଗୋଟେ ଗ୍ରୁପ୍, ଏମାନେ ବି କାର୍ ଲଗେଇ ପୁରା ଏଠି ଭୋଜିର ଆୟୋଜନ କରିଛନ୍ତି। ଯେହେତୁ ତଳେ ଏଠି ଆଇଁଷ ଭୋଜି ବି ହେଇପାରିବ ନାରାୟଣ ପାଖରେ।
ବହୁତ ଭୋଜିର ଆୟୋଜନ ହେଇଥିଲା। ଏଠି ବହୁତ ଭୋଜି କରିଥିଲେ। ଏସବୁ ସିନିୟର ସିଟିଜେନ୍ ମାନେ ବି ଆସିଥିଲେ। ଏମାନେ ତାଙ୍କର ପୁରା ସେଠି ଚେୟାର ଭଡ଼ା ମିଳୁଛି, ଡିସ୍କ ଭଡ଼ା ମିଳୁଛି, ସବୁ ସେଠି ମିଳୁଛି। ଆପଣ ଏଠୁ କିଛି ନ ନେଇକି କେବଳ ଆପଣ ସାର ମାନେ ରୋଷେଇ ସରଞ୍ଜାମ ନେଇଯିବେ। ସେଠି ଡିସ୍କ ଭଡ଼ାରେ ମିଳୁଛି, ଚେୟାର ଭଡ଼ାରେ ମିଳୁଛି, ସେସବୁ ମିଳୁଛି। ଆପଣ ଖାଲି ଏଠୁ ଖାଲି ଆପଣ ଯାହା ରୋଷେଇ କରିବେ, ସେଠୁ ସବୁ ନେଇଯିବେ। କିନ୍ତୁ ଡିସ୍କ ଫିକ୍ସ ଚେୟାର ସେଠି ସଫିସିଏଣ୍ଟ ମିଳୁଛି, ଭଡ଼ାରେ ସେଠି ପାଖରେ ମିଳୁଛି, ବେଶୀ ଦୂର ନୁହଁ, ସେଠି ପାଖରେ। ଆମେ ଏଠି ଯେହେତୁ ରବିବାର ହେଇଥିଲା, ସେଠି ବି ଅନ୍ୟ ଏଇଠି ଲୋକ ମାନେ ଭାବୁଛୁ ଆମ ପାଖ ଆଖ ଲୋକ ସେମାନେ ଆସିଛନ୍ତି, ସିଲିଂ କରିଛନ୍ତି, ଡେକୋରେସନ୍ କରି ତାଙ୍କର ବ୍ୟାଚ୍ ଫିଷ୍ଟ କରୁଛନ୍ତି। ଏଠି ଦେଖନ୍ତୁ ପାଣିଟା ସେଠି ପାଖ ପାଖ ଟ୍ୟାପ୍ ଅଛି, ସେଠି ପାଣି ବୋହିକି ନେଇକି ଆପଣ ଭୋଜି କରିପାରିବେ। ବହୁତ ବହୁତ ଜାମ୍ ହେଇଥିଲା ନାରାୟଣୀ ମନ୍ଦିର, ବହୁତ ଜାମ୍ ହେଇଥିଲା ରବିବାର। ଯେହେତୁ ନୂଆ ବର୍ଷ, ପୁରୁଣା ବର୍ଷ ସରିବାକୁ ଯାଉଛି, ନୂଆ ବର୍ଷ ଭୋଜି ପାଇଁ ବହୁତ ଲୋକ ଏଠି ସମାଗମ ହେଇଥିଲେ। ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥିଲେ ତାଙ୍କ ବ୍ୟାଚ୍ ଫିଷ୍ଟ ପାଇଁ। ଦେଖନ୍ତୁ କେମିତି ଗ୍ୟାଲେରୀ କରିଛନ୍ତି, ଦି ସାଇଡ଼୍ ବାଡ଼ା କରି ଭିତର ପୁରା ଚେୟାର ପକାଇ ତାଙ୍କର ବସିକି ଭୋଜିର ଆୟୋଜନ କରୁଛନ୍ତି। ଏ ଚାଲିଛି ନାରାୟଣ ମନ୍ଦିରର ଦୃଶ୍ୟ। ଏଠି ବହୁତ ଦୋକାନ ବଜାର ପଡ଼ିଛି, ଜନଗହଳି ହେଇଛି। ଯେହେତୁ ପିକନିକ୍ ପାଇଁ ଭୋଜିଟା ନାରାୟଣୀ ମନ୍ଦିର, ଯେହେତୁ ଚିଲିକା ଯିଏ ଯିବେ, ଚିଲିକାରେ ଯାଇ ନାରାୟଣୀ ପାଖରେ ଭୋଜି କରିବେ, ସେଥିପାଇଁ ଏ ଜାଗାଟା ପୁରା ପରିପୂର୍ଣ୍ଣ, ଲୋକ ପରିପୂର୍ଣ୍ଣ। ବାହାରୁ ବହୁତ ଲୋକ ବାହାରୁ ଅଛନ୍ତି। ଏଠି କାର୍ ଫାର୍ ପୁରା ଜାମ୍ ରହିଛି ପାର୍କିଂ ପାଇଁ। ଆଗେ ପାର୍କିଂ ପାଇଁ 50 ଟଙ୍କା ନେବେ, ତାପରେ ଆପଣ ଗାଡ଼ି ଭିତରକୁ ଏଣ୍ଟ୍ରି କରିବେ। ଆପଣ ଯେଉଁଠି ଭୋଜି କରିବେ, ସେଠି ବି ଗାଡ଼ି ରଖିପାରିବେ। ଦେଖନ୍ତୁ କେତେ ସ୍କୁଲ ଗାଡ଼ି ଆସିଛି, ବସ୍ରେ ଲୋକମାନେ ଆସିଛନ୍ତି, ବହୁତ ଗାଡ଼ି ଏଠି ଥୁଆ ହେଇଛି।